ଜଣେ ଆଦିବାସୀ କର୍ମଚାରୀଙ୍କୁ ଅବକାରୀ ବିଭାଗ ଇନିସପେକ୍ଟର ଗୋଇଠା ମାରିବା ସହ ଏବେ ସାରା ଜିଲ୍ଲାରେ ହୁହୁ ହୋଇ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ସିସିଟିଭି ଫୁଟେଜ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଦବଙ୍ଗ ଅବକାରୀ ଇନିସପେକ୍ଟର ଶ୍ରୀଧର ମହାନ୍ତିଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ କର୍ମଚାରୀ ଜଣକ ଜିଲ୍ଲାପାଳଙ୍କ ସମେତ ବାରିପଦା ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପାଲବଣୀଠାରେ ଥିବା ଏକ ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ କାର୍ଯ୍ୟ କରନ୍ତି ସ୍ଥାନୀୟ କାଳିକାପୁର ଅଞ୍ଚଳର ସଞ୍ଜୟ ସିଂ। ଗତ ମେ ୨୫ ତାରିଖ ଅପରାହ୍ନରେ ଅବକାରୀ ବିଭାଗର ଭ୍ରାମ୍ୟମାଣ ୟୁନିଟ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସାଧା ପୋଷାକରେ ପାଲବଣୀ ସ୍ଥିତ ଉକ୍ତ ମଦ ଦୋକାନରେ ପହଞ୍ଚି ଦୋକାନରେ ଥିବା ମଦର ଅନୁଧ୍ୟାନ କରିଥିଲେ। ପରେ ପରେ ସଞ୍ଜୟ ସିଂଙ୍କୁ ତାଙ୍କ ନାମ ପଚାରିବା ସହ ତାଙ୍କୁ ଡାକିଥିବା ବେଳେ ସଞ୍ଜୟ ଶୁଣିପାରିନଥିଲେ। ଏହାକୁ ନେଇ ଇନ୍ସପେକ୍ଟର ଶ୍ରୀ ମହାନ୍ତି ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ବହୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସେତିକିରେ ରାଗ ଶାନ୍ତ ନ ହେବାରୁ ପିଟାମରା ମଧ୍ୟ କରିଥିଲେ। ଅବକାରୀ ନିରୀକ୍ଷକଙ୍କୁ ବସିବା ପାଇଁ ସଞ୍ଜୟ ଚୌକି ଆଣିବାକୁ ଯାଇଥିବା ବେଳେ ଇନ୍ସପେକ୍ଟର ଆସି ତାଙ୍କୁ ଗୋଇଠା ଓ ଚାପୁଡ଼ା ମାରିଥିଲେ, ଯାହାର ଦୃଶ୍ୟ ଉକ୍ତ ଦୋକାନରେ ଥିବା ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି। କେବଳ ସେତିକି ନୁହେଁ, ଇନ୍ସପେକ୍ଟର ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୟ। ତେବେ ଏହି ବାବଦରେ ସଞ୍ଜୟ ଗତ ମେ ୨୮ ତାରିଖରେ ବାରିପଦା ଟାଉନ ଥାନାରେ ଅବକାରୀ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି।
ଘଟଣା ସେଇଦିନ ୨୫ ତାରିଖ ସନ୍ଧ୍ୟା ଥିଲା। ସେ ୫ଟା ୫:୩୦ ଟାଇମ୍ରେ ମୁଁ ପଛଆଡ଼େ ଖାତା କାମ କରୁଥିଲି। ସେ ହଠାତ୍ ଏକ୍ସାଇଜ୍ ଇନ୍ସପେକ୍ଟର ଯିଏ ଶ୍ରୀଧର ମହାନ୍ତି ଅଛନ୍ତି, ସେ ହଠାତ୍ ପଶି ଆଇଲେ ପଛପଟୁ ଗେଟ୍ରୁ। ମୁଁ ହଠାତ୍ ଡରିଗଲି, କ'ଣ ପାଇଁ ଆସିଲେ। ତାପରେ ମୁଁ ଉଠିକି ସାମ୍ନାକୁ ଯାଉଥିଲି ଖାତା ଫାତା ରଖିକି ସବୁ। ତାପରେ ସେ ହଠାତ୍ ପଛଆଡ଼ୁ କି କ'ଣ ପାଇଁ ଡାକୁଥିଲେ ବୋଧେ, ମୁଁ ଏତେ ଶୁଣିନି। ସେ କ'ଣ ପାଇଁ ଫାୟାର ହେଇଗଲେ ହଠାତ୍। ତାପରେ ଯାଇକି ପଛଆଡ଼ୁ ବେକ ଧରିକି ଏମିତି ଆଣିକି ଗୋଇଠା ଗୋଟେ ମାରିଦେଲେ ମୋତେ। ତାପରେ ସେ ରେଣ୍ଡା ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆଉ ମୟୂରଭଞ୍ଜ ଭାଲୁ ଏ କଥା କହିଲେ, ଆଉ ଶଳା ମାଝି ମାରିକି ଟାଙ୍ଗିଦେବି ଏ କରିକି ସେ ତାପରେ ପୁରା ଫାୟାର ହେଇକି କହିଲେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ
ତୁମେ ଗୋଟେ କର୍ମଚାରୀ, ତୁମକୁ କାହିଁକି ସେ ମାସ ଉଠେଇବାର ସାହସ କରୁନି?
ସେଇଟା ତ ମୁଁ କହୁଛି, ସେ ତ ତାଙ୍କର ତ ଅଧିକାର ନାହିଁ ନା ସେମିତି ଭିତରେ ଯାଇକି ଇଏ ହାତ ଉଠେଇବାର, ସେଇଟା ମୁଁ କହୁଛି। ତାର ମୁଁ କହିଲି ଆଉ ସେଇଟା ତାଙ୍କୁ, ତାର ସେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲା, ତାପରେ ବାହାରିକି ପଳେଇଲେ।
ଏ ବାବଦରେ ଅଭିଯୋଗ କରାହେଇଛି?
ଆଜ୍ଞା, କରାହେଇଛି। ଅଭିଯୋଗ ଥାନା, ଟାଉନ ଥାନାରେ କରାହେଇଛି, ଆଉ ମେଲ୍ ବି ପଠାହେଇଛି। ଏଇ ସବୁ କମିଶନର ଆଉ SC ST human rights ସବୁ ପଠାହେଇଛି, ମେଲ୍ କରାହେଇଛି।
କ'ଣ ଚାହୁଁଛ ଏବେ?
ଏବେ ନ୍ୟାୟ ଚାହୁଁଛୁ, ଆଉ ଏବେ ସସ୍ପେଣ୍ଡ ହଉ ନହେଲେ ଟ୍ରାନ୍ସଫର ଦରକାର। ଆଉ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳୁଛି ଆଗକୁ ଆଗେଇ ଚାଲିବା। ଆଉ
ଘଟଣାର ତଦନ୍ତ ନେଇ ଅବକାରୀ କମିଶନର ଓ ଜିଲ୍ଲାପାଳଙ୍କ ପାଖରୁ ଜିଲ୍ଲା ଅବକାରୀ ବିଭାଗ ଚିଠି ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିବା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର କହିଛନ୍ତି।
ଶୁଣନ୍ତୁ, ଯାହା ସହିତ ଇନକ୍ୱାରି ଆସିବ ସେ ଅନୁସାରେ ରିପୋର୍ଟ ଦିଆହେବ, ସେ ଅନୁସାରେ ଇଏ ହେବ। ଆମେ ଦେଇଛୁ, ଇନକ୍ୱାରି କରିବା ପାଇଁ ଦେଇଛୁ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଛୁ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଛୁ ଇନକ୍ୱାରି।
ଏହାର ସତ୍ୟାସତ୍ୟ ବାହାରକୁ ଆସୁଛି ନା ଏ ଖବରକୁ ଚପାଇ ଦିଆଯାଉଛି, ଏହା ଦେଖିବାକୁ ବାକି ରହିଲା। ବାରିପଦାର ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ସିଧା ସମ୍ବାଦ।
ଡର ମାଡ଼ିଲାଣି।